ଜଗା, ମୁଁ ଶୁଣିଥିଲି ତୁ କାଳେ ସମସ୍ତଙ୍କର ପରୀକ୍ଷା ନଉ। ଆଚ୍ଛା ହଉ ନେ, ତୁ ତୋ ପରୀକ୍ଷା ନେ। ତୁ ଭୁଲି ଯାଉଛୁ ଏକଥା, ତୁ ଜଗା ହେଲେ ମୁଁ ହେଉଛି ଜଗାର ଭକ୍ତ। ତୁ କେତେ ପରୀକ୍ଷା ନେଉଛୁ ନେ, ଆଉ ମୁଁ ସେ ପରୀକ୍ଷାକୁ ଖୁସିରେ ଖୁସିରେ ଦେବା ପାଇଁ ରାଜି। ତୁ ତୋ ଘମଣ୍ଡ ସହିତ ପରୀକ୍ଷା ନେ, ଆଉ ମୁଁ ମୋ ଭକ୍ତିର ସହିତ ମୋ ଜଗାକୁ ଡାକିକି ପରୀକ୍ଷା ଦେବି। ଦେଖିବା ତୁ ଜିତୁଛୁ କି ମୁଁ। ଭାବିଥିଲି ତୁ ସବୁକିଛି ଠିକ୍ କରିଦେବୁ, କାହିଁକି ନା ଯିଏ ପବନର ବିପରୀତ ଦିଗକୁ ନିଜର ଧ୍ୱଜା ଉଡ଼େଇ ପାରୁଛି, ସେ ମୋ ଜୀବନର ପ୍ରତ୍ୟେକଟି ପରିସ୍ଥିତିକୁ ବଦଳାଇ ଦେଇପାରିବ। ହେଲେ ମୁଁ ଜାଣିନଥିଲି ତୁ ତ ହେଉଛୁ କପଟିଆ ବୋଲି। ତତେ ଦୁଃଖୀମାନଙ୍କର ଦୁଃଖ ଦେଖିଲେ ଖୁସି ଲାଗେ ବୋଲି। ଜଗା, କହିଲୁ ତୋର ଦୁଃଖୀଙ୍କ ପାଇଁ ହୃଦୟ ପରି ହୃଦୟଟା ନାହିଁ? ଜଗାରେ, ତୁ ତ ନୀଳାଚଳିଆ ନା, ତୋ ନୀଳାଚଳରେ ବସି ଏମିତି ନୀଳା ଲଗେଇ ଦଉ, ଜୀବନରେ ଲୋକ ତୋତେ ଡାକିବା ପାଇଁ ବାଧ୍ୟ ହେଇଯିବେ। ତୁ ଚାହୁଁନା ତୋ ପାଖକୁ ସମସ୍ତେ ଦୁଃଖରେ ଧାଇଁ ଯାଆନ୍ତୁ ବୋଲି? ତାହେଲେ ଗୋଟେ କଥା କହିବି ତୋତେ, ତୁ ସେ ଦୁଃଖର ମୂଲ୍ୟ କାହିଁ ବୁଝୁନା? ଗୋଟେ ମା ଠାରୁ ପୁଅକୁ ତ ଛଡ଼େଇ ନେଉ, ଆଉ ଗୋଟେ ସ୍ତ୍ରୀ ଠାରୁ ତା ସ୍ୱାମୀକି ବି ଛଡ଼େଇ ନେଉ, ଆଉ ଗୋଟେ ବାପା ଠାରୁ ତା ଝିଅକୁ ବି ଛଡ଼େଇ ନେଉ, ତାହେଲେ ତୁ ନୀଳାଚଳରେ ବସି କ'ଣ ପାଇଁ ନୀଳା ଲଗାଉଛୁ? କ'ଣ ସମସ୍ତଙ୍କ ଦୁଃଖ ଦେଖିଲେ ତୋତେ ଖୁସି ଲାଗେ ବୋଲି? ଜଗାରେ, ତୋତେ ଗୋଟେ ପ୍ରାର୍ଥନା ମୋର, ଯଦି କାହାକୁ ଦୁଃଖ ଦେଉଛୁ ତାହେଲେ ସେ ଦୁଃଖର ସମାଧାନ ବି ତୁ ହିଁ କରିବୁ, ତୁ ହିଁ କରିବୁ। କାହିଁକି ନା ତୋ ବିନା ଏ ଦୁନିଆ ପୁରାପୁରି ଅନ୍ଧାର। ତୋ ପରା ମୋର କଳା ଠାକୁର।